କାଲି ସବ୍ କଲେକ୍ଟର ଦୁପା କାଲି ଗୋଟେ ଆମର କମ୍ପ୍ଲେଣ୍ଟ ଆସିଥିଲା କି ମନ୍ଦାରପୁର ଏରିଆ और ଦାହାପଡ଼ା ଏରିଆରେ ବାଲି ଚୋରା କରୁଛନ୍ତି, ମସିନ୍ ବ୍ୟବହାର କରୁଛନ୍ତି। ତାପରେ ସବ୍ କଲେକ୍ଟର ନିଜେ ଯାଇଥିଲେ। କିଛି ସେତେବେଳେ ସେଠି କିଛି ଏକ୍ସାଇଜ୍ର ବି ଟିମ୍ ଥିଲା ଏକ୍ସାଇଜ୍ ଏନଫୋର୍ସମେଣ୍ଟ ପାଇଁ, ତ ସେ ଟିମ୍ ବି ଆମେ ଇମିଡ଼ିଏଟଲି ମୋବିଲାଇଜ୍ କଲୁ, ପ୍ଲସ୍ ପୁଲିସର ଟିମ୍ ଏମିତି ଯାଇକି ସେଠି ମସିନ୍, ଟ୍ରାକ୍ଟର୍ସ और ବାଲିର ପାଖାପାଖି 500 ଟ୍ରିପ୍ସ ଆମେ ସିଜ୍ କରିଥିଲୁ। और ସେଇଟା ସବୁ କରିକି ସେଠିରେ ହିଁ ଯେଉଁ ଲୋକାଲ ଲୋକ ଅଛନ୍ତି ତାଙ୍କୁ ହିଁ ତାର ଜିମ୍ମା ଦିଆଯାଇଥିଲା। ଯେହେତୁ ସେ ଚେନ୍ ମସିନ୍ ଥିଲା, ଆଣିବା ପାଇଁ ଡ୍ରାଇଭର ବିୟର ସବୁ ପଳେଇ ଯାଇଥିଲେ। ତ ଆଜି ସେ ଚେନ୍ ମସିନ୍ और ସେ ସବୁ ସିଜ୍ କରିବା और ସେ ଯେଉଁ ସିଜ୍ଡ ମଟେରିଆଲ ଅଛି ତାକୁ କେମିତି ଅକ୍ସନ୍ ଅଫ୍ କରିବା ସେ ଦେଖିବା ପାଇଁ ସବ୍ କଲେକ୍ଟର ଯାଇଥିଲେ। ତ ସେତେବେଳେ ଇଏ ଯେଉଁ ମାଫିଆ ଯେଉଁ ଥିଲେ, ତାଙ୍କର ଯେଉଁ ଲୋକ ଥିଲେ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ और ବାକି ବି ସେଠିର ଯେଉଁ ଲୋକ ସେଠି କାମ କରୁଥିଲେ, ସେ ପଥର ମାଡ଼ କରିଛନ୍ତି। ତ ସବ୍ କଲେକ୍ଟରଙ୍କର ଗାଡ଼ି ଉପରେ ବି ପଥର ମାରିଛନ୍ତି और ସେ ଯେଉଁ ଟିମ୍ ତାଙ୍କ ସାଙ୍ଗରେ ଥିଲା ତାଙ୍କର ଉପରେ ବି ପଥର ମାଡ଼ କରିଛନ୍ତି। ପ୍ଲସ୍ ସେଠି ଆମର ଯେଉଁ ସବ୍ କଲେକ୍ଟରଙ୍କ ଡ୍ରାଇଭର ଅଛନ୍ତି ତାଙ୍କ ଉପରେ ବି ଟିକେ ପଥର ମାଡ଼ କରିଛନ୍ତି। କିଛି କିଏ ବି ଗୁରୁତର ଆହତ ହେଇନାହାନ୍ତି, ଖାଲି ସବ୍ କଲେକ୍ଟରଙ୍କ ଡ୍ରାଇଭରଙ୍କୁ ଟିକେ ଦୁଇଟା ଷ୍ଟିଚେସ୍ ପଡ଼ିଛି। ଇଏ ହେଲା ପରେ SP ବାଲେଶ୍ୱରଙ୍କୁ ଆମେ କହିଥିଲୁ ଇମିଡ଼ିଏଟଲି ଫୋର୍ସ ପଠାଇବା ପାଇଁ। ଦୁଇଟା ପ୍ଲାଟୁନ୍ ସେଠି ଯାଇଛି, ସେ ସମସ୍ତଙ୍କୁ ସେ ପଳେଇ ଯାଇଛନ୍ତି, ବଟ୍ ପୁରା ବାଲେଶ୍ୱରରେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ସବୁ ଜାଗାରେ ଅଛି। ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କେମିତି ବି ଆରେଷ୍ଟ। ହଁ, ସେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି, ତାଙ୍କର ନାଁ ସବୁ ଆଇଡେଣ୍ଟିଫାଇଡ୍ ଅଛନ୍ତି, କେମିତି କିଏ ନାହିଁ କି ଆଇଡେଣ୍ଟିଫାଇଡ୍ ନାହିଁ, ବଟ୍ ସେ ପଳେଇ ଯାଇଛନ୍ତି ସବୁ, ଏବେ ସେଠି ନାହାନ୍ତି କେଉଁଠି ବି। SP ବି ଫିଲ୍ଡରେ ଯାଇଥିଲେ और ମୁଁ ବି ଏବେ ଫିଲ୍ଡରେ ଏବେ ଯାଉଛି। କେମିତି ବି ହେଲା ତାଙ୍କୁ ସନ୍ଧ୍ୟା ସୁଦ୍ଧା ସେ ଆରେଷ୍ଟ ହେଇଯିବେ, ବଟ୍ ଷ୍ଟାଫ୍ ସବୁ ସେଫ୍ ଅଛି। ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଯେହେତୁ ତାଙ୍କର ସବୁ ମସିନାରିଜ୍ ଆମ ପାଖରେ ଅଛି, ତାଙ୍କର ସବୁ ପ୍ରପର୍ଟି ଡିଟେଲ୍ସ ଯେହେତୁ ଆମ ପାଖରେ ଅଛି, ତାଙ୍କୁ ଯେତିକି ଫାଇନ୍ ହେବ ସେ ଫାଇନ୍ ଆମେ OPDR case କରିକି ତାଙ୍କର ମସିନାରିଜ୍ और ଅନ୍ୟାନ୍ୟ ଯେଉଁ ବି ପ୍ରପର୍ଟି ଅଛି ସବୁ ସିଜ୍ କରିକି ଆମେ କରିବୁ। ନାଇଁ, ସବ୍ କଲେକ୍ଟରଙ୍କୁ ଇଞ୍ଜୁରି କିଛି ବେଶୀ ହେଇନି, ତାଙ୍କୁ ଖାଲି ଜଷ୍ଟ ମାଇନର ଛୋଟ ଇଏ ହେଇଯାଇଛି, ବଟ୍ ତାଙ୍କର ଡ୍ରାଇଭରକୁ ଦୁଇଟା ଷ୍ଟିଚେସ୍ ଲାଗିଛି, ତ ସେ ଦେଖିବା ପାଇଁ ମୁଁ ଆସିଲି। ଗାଡ଼ିର କଣ୍ଡିସନ୍ ଖରାପ ନାହିଁ, ୱିଣ୍ଡୋ ତାଙ୍କର ଗୋଟେ ଭାଙ୍ଗି ଯାଇଛି, ଆଉ ତାଙ୍କ ସାଙ୍ଗରେ ଗୋଟେ ବୋଲେରୋ ଥିଲା, ତାହାର ଯେଉଁ ଫ୍ରଣ୍ଟ ଗ୍ଲାସ୍ ଭାଙ୍ଗି ଯାଇଛି, ତାକୁ ଟିକେ ହେଇଯାଇଛି। ମେଜର କିଛି କାହାକୁ ଇଞ୍ଜୁରି ମେଜର ନାହିଁ କି ଗାଡ଼ିକୁ ବି ମେଜର କିଛି ଇଏ ହେଇନି। ନାଇଁ, PSOଙ୍କ ଉପରେ ତାଙ୍କୁ କିଛି ବେଶୀ ଇଞ୍ଜୁରି ନାହିଁ, ସବୁ ମାଇନର ଇଞ୍ଜୁରି ଅଛି। ଯେଉଁ ବି ଇଞ୍ଜୁରି ଅଛି ଏଭ୍ରିଥିଙ୍ଗ is minor. ଟିକେ ଖାଲି ଡ୍ରାଇଭରଙ୍କୁ ଟିକେ ଯେହେତୁ ଇଟା ଥିଲା ସେଥିପାଇଁ ଟିକେ ତାଙ୍କୁ ଦୁଇଟା ଷ୍ଟିଚେସ୍ ଲାଗିଛି, but he is also okay. ମୁଁ ଜଷ୍ଟ ଦେଖିଲି ତାଙ୍କୁ, he is also okay. But ଇଏ ଯେଉଁ ବାଲେଶ୍ୱର ସାଇଡ଼୍ରେ ଯେଉଁ ଇଏ ଦାହାପଡ଼ା ଏରିଆରେ ଯେଉଁ ବାଲୁ ମାଫିଆ ଅଛନ୍ତି ତାଙ୍କ ଉପରେ ଆମେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।